Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ସେକେଣ୍ଡ CHT ଯେଉଁ ଏକ୍ଜାମ୍ ସରିଥିଲା, ଏକ୍ଜାମ୍ର ଆପଣଙ୍କର ଆନ୍ସର୍ କି ଆସିଛି। ତାର ଯେଉଁ ରେଜଲ୍ଟ ପାଇଁ ବହୁତ ସାରା ପିଲା ଏବେ ବି ଆପଣଙ୍କର ଅପେକ୍ଷା କରିଛନ୍ତି। ଯଦି ରେଜଲ୍ଟ କଥା କହିବା, ରେଜଲ୍ଟ ଆପଣ ଯେଉଁ ବାହାରିବ, ତାପରେ ଆପଣଙ୍କର ଯେଉଁ ଭେରିଫିକେସନ୍ ହେବ, ନିହାତି ଭାବରେ ଆପଣଙ୍କର ଲେଟ୍ ହେବ। ଲେଟ୍ କାହିଁକି ହେବ, ସେଟା ବି ଆପଣଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ କଭର କରିବି। ତାପରେ ଦେଖିବା ଆପଣଙ୍କର ଯେଉଁ ଥାର୍ଡ଼ CHT, ଆପଣଙ୍କର ବହୁତ ଶୀଘ୍ର ଆସିବ। ଥାର୍ଡ଼ OSTT plus ତା ଆପଣଙ୍କର ଥାର୍ଡ଼ CHT ଦୁଇଟାଙ୍କ ଆପଣଙ୍କର ବହୁତ ଶୀଘ୍ର ଆସିବ। ପୁଣି ଥରେ ଆପଣଙ୍କର ସମସ୍ତଙ୍କୁ ସୁଯୋଗ ମିଳିବ, କାରଣ ସେକେଣ୍ଡ CHTରେ ଯେଉଁମାନେ ବି ଆପଣଙ୍କର କ୍ୱାଲିଫାଇ କରିପାରିବେ ନାହିଁ, ପୁଣି ଥରେ ଆପଣଙ୍କର ସୁଯୋଗ ମିଳିବ ଥାର୍ଡ଼ CHTରେ। ଥାର୍ଡ଼ CHT ଆପଣଙ୍କର ଆପ୍ଲାଏ ଡେଟ୍ ବି ଆପଣଙ୍କର ଅଗଷ୍ଟ ମାସ ସୁଦ୍ଧା ଆପଣଙ୍କର ଆସିବ। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଆଜି ହିଁ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା A to Z ଯାହା ବି ଲାଟେଷ୍ଟ ଅପଡେଟ୍ ଆପଣଙ୍କର ସର୍ବପ୍ରଥମେ ଆପଣ ପାଇପାରିବେ। ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ତଳେ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି। ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିଦେବେ, ସାଙ୍ଗ ପିଲାଙ୍କ ସହିତ ସେୟାର କରିଦେବେ। ଯଦି ଦେଖିବା ଆପଣଙ୍କର ଥାର୍ଡ଼ OSTT ଆଉ ଥାର୍ଡ଼ CHT କଥା, ଯଦି ପ୍ରଥମେ ମୁଁ ଆପଣଙ୍କୁ କହିବି, ଆପଣ ଗଲା ଯେଉଁ ବିଗତ ଫେବୃଆରୀ ମାସରେ ଦେଖିଥିବେ, ଆପଣଙ୍କର ଥାର୍ଡ଼ CHT ଆପଣଙ୍କ ନୋଟିସ୍ ଆସିଥିଲା। ସେ ନୋଟିସ୍ଟା ମୁଁ ଆପଣଙ୍କୁ ଦେଖାଉଛି। ଇଏ ଆପଣଙ୍କର ଥିଲା, ଦେଖନ୍ତୁ, Government of Odisha, School and Mass Education Department। ଦେଖନ୍ତୁ, ଡେଟ୍ ଦେଖନ୍ତୁ, 9/2/2022ରେ ଆପଣଙ୍କର ଯେଉଁ ଥାର୍ଡ଼ CHT ଆସିବ ବୋଲିକି ଆପଣଙ୍କର ଗୋଟେ ନୋଟିଫିକେସନ୍ ଆସିଥିଲା। ଫ୍ରମ୍ ଦେଖନ୍ତୁ, ଶ୍ରୀ ରତିକାନ୍ତ ମହାପାତ୍ର, OFS SAG FA cum Additional Secretary to Government to ଲେଖା ହେଇଛି to the Accountant General, Odisha, Bhubaneswar। ଦେଖନ୍ତୁ, ଏଠି ସବଜେକ୍ଟ ଲେଖା ହେଇଛି creation 593 teaching and non teaching post ଆପଣଙ୍କର ବାହାରିବାର, ଆପଣଙ୍କର ଅପଗ୍ରେଡ୍ ହାଇସ୍କୁଲରେ ଆପଣଙ୍କର ବାହାରିବାର ନୋଟିସ୍ଟି ଆସିଥିଲା। ଦେଖନ୍ତୁ, ଏଠି ଯଦି ଆପଣ ମୁଁ କହିବି, ଆପଣଙ୍କର ଥାର୍ଡ଼ CHT ନିହାତି ଭାବରେ ଆପଣ ଏଇ ଯେଉଁ ସେକେଣ୍ଡ CHTର, ଯେଉଁ ସେକେଣ୍ଡ CHT ଆପଣଙ୍କ ଏକ୍ଜାମ୍ ଦେଇଛନ୍ତି, ସେ ଏକ୍ଜାମ୍ର ଯଦି ଆମେ କହିବା ଆପଏଣ୍ଟମେଣ୍ଟ ଆପଣ ଯଦି କରାଯାଏ, ଆପଏଣ୍ଟମେଣ୍ଟ ନିହାତି ଆପଣଙ୍କର ଏପ୍ରିଲ ମେ ସୁଦ୍ଧା ଆପଣଙ୍କର ସରିଯିବ। ଯଦି ବା ଆପଣଙ୍କର ମେରେ ନ ହୁଏ, ମେରେ ଆପଣଙ୍କର ବହୁତ କମ୍ ଆପଣଙ୍କର ରହୁଛି। ଯଦି ମେରେ ଆପଣଙ୍କର ନ ହୁଏ, ନିହାତି ଭାବରେ ଜୁଲାଇରେ, କାରଣ ଜୁଲାଇରେ ଆପଣଙ୍କର ମେ ପରେ ଆପଣଙ୍କର ସମର ଭ୍ୟାକେସନ୍ ହେବ। ସମର ଭ୍ୟାକେସନ୍ ପରେ ଆପଣଙ୍କର ମେ, ଜୁନ୍, ଜୁନ୍ରେ ଆପଣଙ୍କର ନିହାତି ଭାବରେ ଜୁନ୍ରେ ସ୍କୁଲ ଖୋଲିବ। ସେଇ ଜୁନ୍ ମାସରେ ହିଁ ଆପଣଙ୍କର ନିହାତି ଆପଏଣ୍ଟମେଣ୍ଟ ଲେଟର୍ ଆପଣ ପାଇଯାଇପାରନ୍ତି। ଯଦି ଏଠି ଦେଖିବା, ଆପଣଙ୍କ ଯେଉଁ ଅପଗ୍ରେଡ଼ ସ୍କୁଲ ଆପଣ ଯେଉଁ ଭ୍ୟାକେନ୍ସି ଥିଲା, TGT PCMର 74ଟା ଭ୍ୟାକେନ୍ସି ଥିଲା, CBZର ଆପଣ 74 ଭ୍ୟାକେନ୍ସି, ଆର୍ଟ୍ସର ଆପଣଙ୍କ 140 48ଟା ଭ୍ୟାକେନ୍ସି ଥିଲା ବେଳେ ଆପଣଙ୍କ ସାଂସ୍କ୍ରିଟର 74ଟା ଭ୍ୟାକେନ୍ସି ବାହାରିବ। TGT ସେମିତି ହିନ୍ଦୀରେ ଆପଣଙ୍କର ବାହାରିବ 74ଟା ଭ୍ୟାକେନ୍ସି, ପିଟିରେ ଆପଣଙ୍କ 74ଟା ଭ୍ୟାକେନ୍ସି ବାହାରିବ। ପ୍ରଥମ ଥର ପାଇଁ ଆପଣଙ୍କ ଜୁନିୟର କ୍ଲର୍କ ବାହାରିବ ହାଇସ୍କୁଲରେ। ହାଇସ୍କୁଲରେ ଆପଣଙ୍କ ଜୁନିୟର କ୍ଲର୍କ ବାହାରିବ ଆପଣଙ୍କର 75ଟି, ଇନକ୍ଲୁଡ଼ିଂ ଟୋଟାଲି ଆପଣଙ୍କର 593ଟି ଆପଣଙ୍କର ଅପଗ୍ରେଡର ହାଇସ୍କୁଲରେ ଆପଣଙ୍କର ଭ୍ୟାକେନ୍ସି ବାହାରିବ। ଯଦି ଦେଖିବା, ଇଏ ଆପଣଙ୍କର ନୋଟିସ୍ ଆପଣଙ୍କର 9/2/2022ରେ ଆପଣଙ୍କର ଏଇଟା ବାହାରି ସାରିଛି। ଯଦି ଦେଖିବା ଏଠି ଆପଣଙ୍କର କାହିଁକି ଏଇଟା ଆପଣଙ୍କ ଥାର୍ଡ଼ CHT notice, ଯେହେତୁ ଆପଣଙ୍କର ସେକେଣ୍ଡ CHT ଆଜି ପର୍ଯ୍ୟନ୍ତ ଆପଣଙ୍କର ନିହାତି ଭାବରେ ଯଦି କହିବା ଆପଣଙ୍କର ଏପ୍ରିଲ ମେ ସୁଦ୍ଧା ଆପଣଙ୍କର ଯଦି ସେକେଣ୍ଡ CHT ଆପଣଙ୍କର ନିହାତି ଭାବରେ ଆପଣଙ୍କର ଆପଏଣ୍ଟମେଣ୍ଟ ଦେଇଦେବ। ମେ ଆପଣଙ୍କର ଏପ୍ରିଲ ମେରେ ଆପଣଙ୍କର ସରିଯିବ ସେକେଣ୍ଡ CHT ଆପଣଙ୍କର ଭେରିଫିକେସନ୍ ସହିତ ଆପଣଙ୍କର ଆପଏଣ୍ଟମେଣ୍ଟ ଲେଟର୍ ଦିଆଯିବ। ଏପ୍ରିଲ, ମେ, ଜୁନ୍, ଜୁନ୍ରେ ଆପଣ ଛୁଟି ହେବ। ଜୁନ୍ ଆପଣଙ୍କର ଥାର୍ଡ଼ CHT ନିହାତି ଆପଣଙ୍କର ଜୁଲାଇରେ ଆପଣଙ୍କର ନୋଟିଫିକେସନ୍ ହିଁ ଆସିବ। ଏଇ ଯେଉଁ ଅପଗ୍ରେଡ଼ ସ୍କୁଲ ଆପଣ ଯେଉଁ ଭ୍ୟାକେନ୍ସି ବାହାରିଛି, ଜୁଲାଇରେ ହିଁ ଆପଣଙ୍କର ନୋଟିଫିକେସନ୍ ଆସିବ। ତାପରେ ଯଦି କହିବା ଆପଣଙ୍କର OSTT କଥା, OSTT ଆପଣଙ୍କର ଯେଉଁ ଗଲା ବିଗତ ଆପଣଙ୍କର ସେକେଣ୍ଡ OSTT ହେଇଥିଲା, ଆପଣଙ୍କର ଥାର୍ଡ଼ OSTT ଆପଣଙ୍କର ଆସିବ। ଥାର୍ଡ଼ OSTT ଆପଣଙ୍କର ଯେ ଆସିବ ମାନେ ଆପଣଙ୍କର ଯେଉଁ CHT, third CHT ପକ୍କା ଆପଣଙ୍କର ଆସିବ। ଯେହେତୁ ଆପଣଙ୍କର OTET ଆପଣଙ୍କର ଆଜି ପର୍ଯ୍ୟନ୍ତ ଆସିନି, OTET ଆପଣଙ୍କର ଯେତେବେଳେ ଆସିବ, ନିହାତି ସେତେବେଳେ ଆପଣଙ୍କର OSTT ବି ଆପଣଙ୍କର ସେଇ ସମୟରେ ଆପଣଙ୍କର ବାହାରିବ। ପୁଣି ଥରେ ହିଁ ଆପଣଙ୍କର ସୁଯୋଗ ମିଳିବ, କାରଣ ଥାର୍ଡ଼ CHT ଆପଣଙ୍କ ସେକେଣ୍ଡ CHTରେ ଯେଉଁ ପିଲାମାନେ ଆପଣଙ୍କର ରହିଯିବେ, ସେ ପୁଣି ଆପଣଙ୍କର ଥାର୍ଡ଼ CHTରେ ଆପ୍ଲାଏ କରିବେ, ଯାହାଫଳରେ ସେମାନେ ପୁଣି ଥାର୍ଡ଼ CHT ଯେଉଁମାନେ କ୍ଲିୟର କରିବେ, ସେମାନେ ପୁଣି ଆପଣଙ୍କର ନିଯୁକ୍ତି ପାଇପାରିବେ। ତେଣୁକରି ଆପଣ ୱେଟ୍ କରିଥାନ୍ତୁ। ଆପଣଙ୍କର ଯେଉଁ ସେକେଣ୍ଡ CHTର ଆପଣଙ୍କର ଫାଇନାଲ୍ ଆନ୍ସର୍ କି ଆସିନି, ଫାଇନାଲ୍ ଆନ୍ସର୍ କି ଯେବେ ଆସିବ, ସେଇଟା ଆପଣଙ୍କର ଫାଇନାଲ୍ କଟ୍ ବି ସେଦିନ ଆସିବ। ସେଇଦିନ ହିଁ ଆପଣଙ୍କର ଜାଣିଦେବେ ଆପଣଙ୍କର କ୍ୱାଲିଫାଇ କରିଛନ୍ତି ନା କ୍ୱାଲିଫାଇ କରୁନାହାନ୍ତି। ନିହାତି ଭାବରେ ତ ଆପଣଙ୍କର ଏଇ ମାସ ସୁଦ୍ଧା ଆପଣଙ୍କର OSTTର ରେଜଲ୍ଟ ପ୍ଲସ୍ ଆପଣଙ୍କର CHTର ରେଜଲ୍ଟ ଏଇ ମାସ ସୁଦ୍ଧା ହିଁ ଆପଣଙ୍କର ଲାଷ୍ଟ ହଉ ବା ଆପଣଙ୍କର ଏଇ ମାସ ଲାଷ୍ଟ ଆଡ଼କୁ ଆପଣଙ୍କର ଆସିଯିବ, ଆର ମାସ ଆଡ଼କୁ ଆପଣ ନିହାତି ଭାବରେ ଆପଏଣ୍ଟମେଣ୍ଟ ପାଇବେ। ଆପଣଙ୍କର କଳିଙ୍ଗ ଷ୍ଟାଡ଼ିୟମରେ ଭେଟ ହେବ, ଯାହାକି ଫଳରେ ଏବେଠାରୁ ୟୁନିଫର୍ମ କିଣି ଦେଇଥାନ୍ତୁ। କଳିଙ୍ଗ ଷ୍ଟାଡ଼ିୟମରେ ନବୀନ ପଟ୍ଟନାୟକ ସହିତ ଆପଣଙ୍କର ଭେଟ ହେବ ଆଉ ତା ସହିତ ଆପଣ ସାଲାରୀ ବି ଆପଣ ପାଇବା ଷ୍ଟାର୍ଟ କରିଦେବେ। ଏତିକି ଥିଲା ଆଜିର ଇନଫର୍ମେସନ୍, ମୁଁ ଆପଣଙ୍କୁ ଜଣାଇଦେଲି, ସେଥିପାଇଁ ଧନ୍ୟବାଦ। ଆଗକୁ ଏକ ନୂତନ ଭିଡ଼ିଓ ସହିତ ମୁଁ ଆପଣଙ୍କୁ ସାକ୍ଷାତ କରିବି। ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।